ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ। ଦିଟା ଗାନ୍ଧୀ ବୁଲୁଛନ୍ତି ମେଳାରେ। ମେଳାର ଭିତରକୁ ଯେତେବେଳେ ଆପଣ ପଶିବେ, ଗେଟ୍ରେ ପୁରା ଲାଇଟ୍ ଦିଆ ହେଇଥିବ ଏଇଭଳିଆ। ତାପରେ ଧୀରେ ଧୀରେ ଭିଡ଼ ଏତେ ହେଇନଥିଲା, ମୁଁ 8:30 ପାଖାପାଖିରେ ଯାଇଥିଲି, ଭିଡ଼ ଜଷ୍ଟ ବଢ଼ିଛି। ଇଏ ହେଉଛି ତା ଗେଟ୍। ମେଳା 15-17 ଦିନ ପର୍ଯ୍ୟନ୍ତ ଚାଲିବ। ଆପଣ ଆସନ୍ତୁ, ମେଳାକୁ ଉପଭୋଗ କରନ୍ତୁ। ଏଠି ଜଲପରି ଶୋ ଚାଲିଛି, ଜାଣିଛନ୍ତି, ଜଲପରି ଡ୍ରେସ୍ ପିନ୍ଧିକି ଜଷ୍ଟ ବୁଲୁଛନ୍ତି ପାଣି ଭିତରେ, ପହଁରୁଛନ୍ତି, ଆଉ କିଛି ନୁହଁ। ଏଠି ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ମୁଁ ଦେଖିଲି, ଏଇ ଦେଖନ୍ତୁ, କେବେ ଆସିକି ନେଇଯିବି। ଇଏ ମା ମହାକାଳୀଙ୍କର ତୀର୍ଥ, ଆପଣ ଦେଖିପାରୁଥିବେ। ଇଏ ରାମଦୋଳି ଘୁରିବ, ଆରମ୍ଭ ହେବ ଭିଡ଼ ହେଲେ। ତାପରେ ଇଏ ଆପଣଙ୍କୁ ଡଙ୍ଗା ଦୋଳି ଦେଖେଇବି। ଯେହେତୁ ମେଳା 15-17 ଦିନ ଅଛି, ମୁଁ ଆପଣଙ୍କୁ ପୁରା ଲମ୍ବା ଭାବରେ ଦେଖେଇବି। ଜଷ୍ଟ ଇଏ ସର୍ଟ ବ୍ଲଗ୍ ଆପଣଙ୍କୁ ଦେଖାଉଛି। ଇଏ ମା କାଳୀଙ୍କର ଯେଉଁ ଗେଟ୍ ତିଆରି ହେଇଛି, ଦୁଇଟା ତୀର୍ଥ ମା କାଳୀଙ୍କର ଏଠି ହେଇଛି। ଇଏ ଗୋଟିଏ, ସେକେଣ୍ଡଟା ଆପଣଙ୍କୁ ଦେଖେଇବି। ବାପୁ ମହାତ୍ମା ଗାନ୍ଧୀ, ଇଏ ପ୍ରଥମ ଗାନ୍ଧୀ। ସମସ୍ତେ ତାଙ୍କୁ ଅନେଇଛନ୍ତି, ସବୁ ବୁଲି ବୁଲି ଦେଖୁଛନ୍ତି, ଆଉ ମୋତେ ଦେଖୁଛନ୍ତି, କାହିଁକିନା ରେକର୍ଡ଼ ମୁଁ କରୁଛି। ସମସ୍ତଙ୍କ ଏକ୍ସପ୍ରେସନ୍ ଦେଖନ୍ତୁ। ଏ ପଇସା ଦିଆଗଲା। ଇଏ ହେଉଛି ସେକେଣ୍ଡ କାଳୀ, ସେକେଣ୍ଡ ମା କାଳୀଙ୍କର ଇଏ ତାଙ୍କ ତୋରଣ। ଆରି ସାମ୍ନାରେ ଆଉ ଜଣେ ଗାନ୍ଧୀ ଅଛନ୍ତି, ଆପଣ ଦେଖିବେ କିଛି ସମୟ ପରେ, ହେଇ ଦେଖାଯିବେ। ମୁଁ ସେକେଣ୍ଡ ଗାନ୍ଧୀକୁ ଆପଣଙ୍କୁ ଦେଖାଉଛି। ସେକେଣ୍ଡ ଗାନ୍ଧୀ ମେଳାରେ ବୁଲୁଛନ୍ତି, ଦୁଇଟା ଗାନ୍ଧୀ, ଇଏ ସେକେଣ୍ଡ ନମ୍ବର। ଆହା, ହରି ବୋଲ।
ସମ୍ପୂର୍ଣ୍ଣ ଭିଡ଼ିଓ ଆଉ ସମ୍ପୂର୍ଣ୍ଣ ମେଳାକୁ ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖେଇବି, ପ୍ରତିଟି ଦୋକାନ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ।